ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସାରା ଓଡ଼ିଶା ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ତୃତୀୟ ଲହର ଶୀର୍ଷରେ। ବିଶ୍ୱର ବହୁ ଦେଶରେ ସଂକ୍ରମଣ ସ୍ଥିତି ସାଂଘାତିକ। ଦେଶରେ ବି ସଂକ୍ରମଣ 3 ଲକ୍ଷ ପାର। ଏଭଳି ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି ଯେ ଏବେ କରୋନା ମହାମାରୀର ଅବସାନ ଘଟିବ ନାହିଁ, ନୂଆ ଭାରିଆଣ୍ଟ ଆସିବାର ଆଶଙ୍କା ରହିଛି। ଏପଟେ ଯଦିଓ ରାଜ୍ୟରେ 11,000 ତଳେ ଦୈନିକ ସଂକ୍ରମଣ ରହିଛି, ତେବେ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ନେଇ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ କହିଛି, ସଂକ୍ରମଣ ସ୍ଥିର ଏବଂ ନିୟନ୍ତ୍ରଣାଧୀନ। ଖୁବ୍ ଶୀଘ୍ର ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖିଛି ପରିବାର କଲ୍ୟାଣ ବିଭାଗ।
ସରିନାହିଁ କରୋନା ମହାମାରୀର ଅବସାନ ଏବେ ଘଟିବ ନାହିଁ, ଏକଥା ଚେତାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଧନମ୍ ଗେବ୍ରିୟସ୍ କହିଛନ୍ତି, ବିଶ୍ୱବ୍ୟାପୀ ଓମିକ୍ରନ୍ର ଆଶାତୀତ ବୃଦ୍ଧି ଯୋଗୁଁ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଏହାର ଟ୍ରାକିଂ ଓ ଆସେସମେଣ୍ଟ ଅତି ଜଟିଳ ହୋଇ ରହିଛି। ଯଦିଓ କରୋନାର ଘାତକ ପର୍ଯ୍ୟାୟ ଅନେକ ଦେଶରେ ଶେଷ ହୋଇଗଲାଣି, ତଥାପି ଟିକାକରଣକୁ ଜୋରଦାର କରାଯିବା ଦରକାର ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ। ସେପଟେ ହୁର କୋଭିଡ-19 ଟେକ୍ନିକାଲ ଲିଡ୍ ମାରିଆ ଭାନ୍ କେରକୋଭଙ୍କ ମତରେ ଓମିକ୍ରନ୍ ଭ୍ୟାରିଆଣ୍ଟ କରୋନାର ଶେଷ ଭ୍ୟାରିଆଣ୍ଟ ବୋଲି ଭାବିବା ଭୁଲ। ତେଣୁ କରୋନା ବିରୋଧରେ ଲଢ଼େଇ ପାଇଁ ଯେଉଁ ସବୁ ରଣନୀତି ଏବେ ହାତକୁ ନିଆଯାଉଛି, ତାହାକୁ ବନ୍ଦ କରା ନଯାଉ।
This pandemic is nowhere near over, and with the incredible growth of Omicron globally, new variants are likely to emerge.
Now is not the time to give up on the strategy. We're hearing a lot of people suggest that Omicron is the last variant, that it's over after this. And that is not the case, because this virus is circulating at a very intense level around the world, with almost 19 million cases that have been reported to us. And again, that's a true underestimate of what is actually circulating around. And the deaths are holding steady around 45,000 deaths per week.
ଏପଟେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ପାର ହୋଇଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,17,532 ନୂଆ ଆକ୍ରାନ୍ତ। 8 ମାସ ପରେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ଟପିଯାଇଛି। ପଜିଟିଭିଟି ରେଟ୍ ରହିଛି 16.41%। ଦିନକରେ 491 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦ୍ୱିତୀୟ ଲହର ବେଳେ ସର୍ବାଧିକ ଦୈନିକ ସଂକ୍ରମଣ 4,14,000 ପର୍ଯ୍ୟନ୍ତ ଯାଇଥିଲା। ସଂକ୍ରମଣର ଜଟିଳ ସ୍ଥିତି ଯାଇନଥିବା ବେଳେ ଆସନ୍ତା 24ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। ତୃତୀୟ ଲହରରେ ପିଲାମାନେ ବେଶୀ ପ୍ରଭାବିତ ହେଉନଥିବାରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି ଶିକ୍ଷାମନ୍ତ୍ରୀ ଏକନାଥ ଗାଏକୱାଡ। ଆମ ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,368 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 3036, ସୁନ୍ଦରଗଡ଼ରୁ 1505, କଟକରୁ 940 ଏବଂ ବାଲେଶ୍ୱରରୁ ବାହାରିଛନ୍ତି 304 ଆକ୍ରାନ୍ତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ ସ୍ଥିର ରହିଥିବାରୁ ସ୍ଥିତି ନିୟନ୍ତ୍ରଣରେ ରହିଛି। କେସ୍ ଡବଲିଂ ରେଟ୍ ମଧ୍ୟ କମୁଛି। ପ୍ରାୟ 88,000 ଆକ୍ଟିଭ କେସ୍ ରହିଥିଲେ ମଧ୍ୟ ମାତ୍ର 1230 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଇସିୟୁରେ ମଧ୍ୟ ରୋଗୀ ନାହାନ୍ତି। ଅକ୍ସିଜେନ୍ ଆବଶ୍ୟକତା ଏଯାଏଁ ପଡ଼ିନାହିଁ। ତେବେ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁରରେ ସଂକ୍ରମଣ ଅଧିକ ରହିଛି। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ଟିମ୍କୁ ଟେଷ୍ଟିଂ ଓ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି।
88,000 ପାଖାପାଖି ଆକ୍ଟିଭ ରୋଗ ଆମ ଭିତରେ ପାଖରେ ଅଛନ୍ତି। ସେଥିରୁ ପୁଣି ସେ 1230 ପାଖାପାଖି ଲୋକ ହସ୍ପିଟାଲରେ ଅଛନ୍ତି। ଏଇଟା ହେଉଛି ଆମ ପାଇଁ ଆଶ୍ୱାସନାର କଥା ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଚାପ ପଡ଼ିନାହିଁ। ଲୋକ ଡାକ୍ତରଖାନା ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଆଇସିୟୁ ଯିବା, ଅକ୍ସିଜେନ୍ ଡିମାଣ୍ଡ ରେଟ୍ କମ୍ ରହିଛି।
ସୋସିଆଲ ଗ୍ୟାଦରିଂ, ସୋସିଆଲ କଂଗ୍ରିଗେସନ୍ ଏଗୁଡ଼ାକ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ହାଟ ମେଳା ଯେତେ ସେଗୁଡ଼ାକ ଅଛି, ସେଗୁଡ଼ାକ ବର୍ତ୍ତମାନ ପାଇଁକି ଆମକୁ ଦୂରେଇ ରଖିବା। ଆମକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ମାନିବାକୁ ପଡ଼ିବ ଏବଂ ସେଇ ଗାଇଡ଼ଲାଇନ୍ସ କି ଆମେ ଅନୁକରଣ କରି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲି ପ୍ରସ୍ତୁତ ଅଛୁ।
ରାଜ୍ୟରେ ଖୁବ୍ ଶୀଘ୍ର ଟିକାକରଣ ଲକ୍ଷ୍ୟ ପୂରଣ ହେବ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ 5 କୋଟି 49 ଲକ୍ଷ ଟିକାକରଣ ହୋଇଛି, ଯାହା ଭିତରେ ପ୍ରଥମ ଡୋଜ୍ ନେଇଛନ୍ତି 93%, ଦ୍ୱିତୀୟ ଡୋଜ୍ ନେଇଛନ୍ତି 71%। 11,80,000 କିଶୋରଙ୍କ ଟିକାକରଣ ସରିଗଲାଣି। ବୃଦ୍ଧ, ବୃଦ୍ଧା, ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଘର ଘର ବୁଲି ଟିକା ଦିଆଯାଉଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟରେ ଆମେ 5 କୋଟି 49 ଲକ୍ଷ ଡୋଜ୍ ଦେଇସାରିଲୁଣି। 11,80,000 15ରୁ 18 ବର୍ଷ ପିଲାମାନଙ୍କୁ ଆମେ ଟୀକାକରଣ କରିସାରିଲୁଣି। ଟୀକାକରଣ କେନ୍ଦ୍ର ଏବଂ ଆମର ମୋବାଇଲ ଟିମ୍ ତା ଅନୁସାରେ ଆମେ ବଢ଼େଇଛୁ। ପ୍ରତ୍ୟେକ ବ୍ଲକରେ 8ରୁ 10ଟି ମୋବାଇଲ ଟିମ୍, ସେମାନେ ଗାଁକୁ ଗାଁ ବୁଲି ଟୀକାକରଣ କରୁଛନ୍ତି।
ରାଜ୍ୟ, ଦେଶ ଓ ବିଦେଶ ସବୁଠି କରୋନା ଆତଙ୍କ। ଆମେରିକାରେ ଦୈନିକ ସଂକ୍ରମଣ 5.46 ଲକ୍ଷ ରେକର୍ଡ ହୋଇଛି। ବ୍ରାଜିଲରେ ଏହି ସଂଖ୍ୟା ରହିଛି 1.32 ଲକ୍ଷ।
ଏବେକାର ସ୍ଥିତିରେ ବିଶ୍ୱରେ ଗୋଟିଏ ଦିନରେ 30 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ପ୍ରାୟ 8,000ରୁ ଅଧିକ ପ୍ରାଣ ହରାଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।